ସହସ୍ର ଯେ ପ୍ରାଣୀ ମାନେ ରହି, ମୁଁ କାର ଗରବେ ପ୍ରାଣୀ କିଛି ନ ଜାଣଇ। ମୁଁ କାର
ଗରବେ ପ୍ରାଣୀ କିଛି ନ ଜାଣଇ।
ମୁଁ କାର ଗରବେ ପ୍ରାଣୀ
କିଛି ନ ଜାଣଇ।
ଭଗବାନ କହିନାହାନ୍ତି ଉଦ୍ଧବକୁ, ହେ ଉଦ୍ଧବ, ମନେ ରଖିଥିବୁ, ମୁଁ ମଲେ ତୁ ମତେ ପାଇବୁ। ମୁଁ କେମିତି ମିଳିବି? ମତେ ପାଇବୁ ତ କେମିତି? ନା ମୁଁ ମଲେ ତୁ ମତେ ପାଇବୁ। ଯଦି ମୁଁ କୁ ମାରିନୁ ତାହେଲେ ମତେ ପାଇବ ନାହିଁ। ତେଣୁ ମୁଁ କୁ ମାର, ଅହଙ୍କାରକୁ ମାର, ଅଭିମାନକୁ ତୋର ମାର, ତାହେଲେ ଯାଇକି ତୁ ମତେ ପାଇପାରିବୁ। ଆଜି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି କିଏ ଏ ଅସୁରକୁ ମାରିବା ପାଇଁ ଚେଷ୍ଟା କରୁଛେ ନା ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଥିଲେ, ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା।
ଅଚ୍ୟୁତର କିସ ଗଲା।
ଥିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ କଳିଯୁଗରେ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା। ସ୍ତ୍ରୀ ମୋର, ପିଲା ଛୁଆ ମୋର, ଗୋଠା ଗାଡ଼ି ମୋର, ଧନ ସମ୍ପତ୍ତି ମୋର, ମୁଁ ଭଲରେ ରହେ, ମୋ ପରିବାର ଭଲ ରୁହନ୍ତୁ, ଆଉ ଯାହା ହଉଛି ଦୁନିଆରେ ହେଇଯାଉ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ନାଇଁ, ଇଏ ମୁଁ ମୋର କହିକି କଳିଯୁଗରେ ସମସ୍ତେ ମରିବେ। ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। କିନ୍ତୁ ଯିଏ ଚେତି ପାରିବ, ଯିଏ ମୁଁକୁ ମାରିବ, ସ୍ୱାର୍ଥ ନୁହେଁ ପରମାର୍ଥ ନେଇ ବଞ୍ଚିବ। ଅଷ୍ଟାଦଶ ପୁରାଣେଶ ବ୍ୟାସସ୍ୟ ବଚନଂ ଦ୍ୱୟଂ। 18 ଖଣ୍ଡ ପୁରାଣର ନିର୍ଯାସ ବ୍ୟାସ କାଢ଼ିଦେଲେ। ବ୍ୟାସ 18 ଖଣ୍ଡ ପୁରାଣ ରଚନା କଲେ। ଏ 18 ଖଣ୍ଡ ପୁରାଣର ସାର କ'ଣ ବାହାର କଲେ ନା ପରୋପକାରାୟ ପୁଣ୍ୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। କହିଲେ ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କଥା ଚିନ୍ତା କଲେ, ଜଗତର ମଙ୍ଗଳ କଥା ଚିନ୍ତା କଲେ, ସଂସାର ହିତ କଥା ଚିନ୍ତା କଲେ, ସେ ସଂସାର ଭିତରେ ମୁଁ ମଧ୍ୟ ରହୁଛି, ମୋର ମଧ୍ୟ କଲ୍ୟାଣ ହେଇଯିବ। ନୁହେଁ ମୋର ଏକୁଟିଆ କଲ୍ୟାଣ ଚିନ୍ତା କରିବା ନାହିଁ, ଜଗତର କଲ୍ୟାଣ ଚିନ୍ତା କରିବା। ସଂସାର କଲ୍ୟାଣ କଥା ଚିନ୍ତା କଲେ ସେ ସଂସାର ଭିତରେ ଆମେ ମଧ୍ୟ ରହୁଛେ, ଆମର ମଧ୍ୟ କଲ୍ୟାଣ ହେଇଯିବ। ତେଣୁ ସେଇଥିପାଇଁ ବ୍ୟାସ କହିଲେ ରେ କ'ଣ କରିବ ନା ପରର ଉପକାର କଥା ଚିନ୍ତା କର, ନିଜ ନୁହେଁ ପରମାର୍ଥର ଭାବନା ନେଇ ବଞ୍ଚ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ତେଣୁ କଳି ଯୁଗରେ ଅସୁର ହେଲା କି ମୁଁ, ଧର୍ମର ହେଲା ଏକପାଦ ସତ୍ୟ।